ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ତ ମୁଁ ଏବେ ଦେଖିବି ଆପଣମାନେ ମୁଁ କ'ଣ କରୁଛି। ଦେଖନ୍ତୁ, କାମ କାର୍ଯ୍ୟରେ ଲାଗିଯାଇଛି। ହଁ, ତ ଆମ ଏବେ ପୂଜାପୂଜି ସାରିକି ତ ଚା ଫା ପିଇ ସାରିଲୁଣୁ। ପିଇନୁ ତ ଖାଇସାରିଲୁଣୁ ଚା। ଆମେ ଚାହା ପିଉନି ନା। ତାପରେ ଏଇ କାମରେ ଲାଗିଯାଉଛି। ମୁଁ ଟିକେ ଶାଗଟା ବାଛିଦେବି। ଶାଗଟା ଆଜି ଭାଜିବା କି ଖଡ଼ିବା ଦେଖିବା। ଶାଗ ପ୍ରଥମେ ଛଡ଼େଇବା ଆଗରୁ ଶାଗକୁ ଭଲସେ ନ ଦେଖିବ, ତାହେଲେ ପୋକ ବୁଡ଼ିଆଣି ସତରେ ଲୋ ଖସି ଯାଉଛି। ଏମିତି ଝାଡ଼ିଦେବା ଆଉ ବାଛିଦେବା। ଆଉ ଆମର ବୋଉ ଯାଇଛନ୍ତି ଗାଧେଇ, ତ ବାପା କୋଠ ଘର ଆଡ଼େ ଅଛନ୍ତି। ବାପାଙ୍କ ପାଖରେ ପୁଅ ଅଛି, ଶୋଇବ ବୋଲି ପୁଅ ହେଲା, କିନ୍ତୁ ଶୋଇଲାନି। ତ ତାକୁ ନେଇକି ପୁଣି ବାପାଙ୍କ କତିରେ ଛାଡ଼ି ଦେଇଛି। ସେ ପଳେଇ ଆସିବା ପୂର୍ବରୁ ଶାଗଟା ବାଛିଦେବା। ଏ ନୁଙ୍ଗୁରି ତ ଏଠି ନୁଙ୍ଗୁରୁ ନୁଙ୍ଗୁରୁ ହେଉଛି, ଚାଟା ବି ପିଏଇ ଦେଉନି। ଓ ଦେଖନ୍ତୁ, କାନ୍ଦିଲା। ଯାହା ହଉ, ସବୁ ରାତି ବେଳକୁ କୋରା କଙ୍କାଳ ଖାଉଛି, ତା ମନ ଶାନ୍ତି ପୁରା। ନାଇଁ, କାଲି ଖାଇଲାନି, ନହେଲେ ସବୁଦିନ ଖାଉନି। ଏଇ ଆସିଗଲା ବିଛୁଆ ଥିଲ ଦୀପାଲି, ଦୀପାଲି ଲୋ ଦୀପାଲି, ବିଛୁଆତି ଆସିଗଲା। ଆସିଗଲା ପୁଅଟା, ଆଉ କରେଇଦେବନି କାମ। ମୁଁ ଭାବିଥିଲି ବାଛିଦେବି, ତାପରେ ଯାଇକି ଆଣିକି ଶୁଆଇଦେବି ବୋଲି। କ'ଣ କାନ୍ଦିଲା? ଆଉ କଣ ଆଇଲାରି? ଓ
ବାଇଆଣୀ କାହିଁକି ମୁଖ ହଉଛି ଏକାଠି କାନ୍ଦିଲା।
ନା, ବାପା କହିଲେ ନେଇଯା ତାକୁ।
ଭାଉଜ, ଟିକେ ସାବୁନ ଦେଇନି ଆମ ମୋବାଇଲରେ ଛାଡ଼ିବ। କି ସାବୁନ?
ସାବୁନ।
ସବୁ କଥା।
ଏରା ସାବୁନ ତ କେତେ ପ୍ରକାର ସାବୁନ, ତମେ ଯୋଉ ସାବୁନ କହିବ। ଧନୁଆ, ଏ ଧନୁଆ, ଧନୁଆ କାହିଁକି? ମୋ ଧନୁଆ କାହିଁ ଲୋ? ଏ ମୋ ଧନୁଆ, ମୋ ଧନୁଆ। ଆମର କ'ଣ ପାର୍ସଲ ଆସିଛି, ଯିବା ଦେଖିବା। ଦେଖନ୍ତୁ, ଠିଆ ହେଇଛନ୍ତି ଏପଟେ। ଶାଗ ଆଣୁଛ? ଆମର ଗୋଟେ ଛୋଟିଆ ଶାଗ ଗଛଟେ ହେଇଛି ଏଠି।
ଆଉ ନାହିଁ?
ନା ମ, ଅଛି ଅଗପତ୍ର ଗୁଡ଼ା ଆଣ ନା, ସେ ଦିଟା ଥାଉ। ପାଣି ଅଛି, ପାଣି ଡ୍ରମ୍ରେ ପଶିଲାଣି। ମୁଁ ଯାଏ ଆଣେ ହାରି। ମୁଁ ଆଣିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର କ'ଣ ଆସିଛି। ଦେଖନ୍ତୁ ସେମାନେ, ଆମର ଆସିଗଲା କାର୍ଡ଼, ATM card. ATM ନାହିଁ ତ ରୁପିଆ କାର୍ଡ଼ ଆସିଗଲା। ପାଣିଟା ଆଗ ଟିକେ ପୁରେଇଦେବା ଡ୍ରମ୍ରେ, ତାପରେ ଯିବା। ଆମର ଟ୍ୟାପ୍ରେ ଆଜିଠୁ ପାଣି ଆସିଗଲା। ଦେଖନ୍ତୁ, ଡ୍ରମ୍ରେ କାଲି ଆମେ ଅଧା ପାଣି ପୁରେଇଥିଲୁ, ଆଜି ଅଧା ପୁରେଇଥିଲୁ। ଏମିତି ଛୁଟ ଛୁଟ କରି ଆସୁଛି। ସକାଳେ ଥରେ ଆସିଥିଲା, ପୁଣି ଇଏ ଥରେ ଆସୁଛି ଯେ ଦୁଇଥର ଆସିଲାଣି। ଏମିତି ଆସୁଥା। ଦେଖନ୍ତୁ, ଏମିତି ଆସୁଛି ପାଣି। ଥୁଆ ହେଇଛି ଏତିକ ଜାଗା। ଯିବା, କାର୍ଡ଼ ଆସିଗଲା। କେତେ କାର୍ଡ଼ ମଗାଉଛନ୍ତି ରାଧା।
30,000 ଟଙ୍କା ଅଛି, ଶଳା ନେଇକି ଘୁଅ ବୁଝି ଦଉଛ।
ଆମର ଶାଗ ବଛା ବୁଝି କଣ୍ଟେଷ୍ଟ ଉପରେ ଚାଲିଛି ପୁରା।
ମତେ ସେ କହୁଛନ୍ତି, ମୁଁ ଜାଣିପାରୁନି ତାଙ୍କ ବୀରା।
କ'ଣ କହୁଛନ୍ତି? କ'ଣ କହୁଛନ୍ତି?
କହୁଛି, ଆଲୋ ବାସନ୍ତୀ, ଆଉ ତୁ କଲି ନାନୀ କହୁଛି, ଆଉ ତୁ ତ କାଉଁ ନାହୁଁ ଏଠି।
କୋଉଠି?
କୋଉଠି ମୁଁ ରହିବି?
କୋଉଠି?
ସେଇ ଏଇ ମୋବାଇଲରେ। ମୁଁ କହିଲି, ମୁଁ ଜାଣିପାରିଲିନି। ତୁ ତୋ ବୋହୂଙ୍କ ସାଙ୍ଗରେ ତ ତୁ ତ କାହିଁ ନା। ମୁଁ କହିଲି, କୁଆଡ଼େ ଆମ ବୋହୂ ଗଲା ଯେ ମୁଁ ଗଲିନି ତାଙ୍କ ସାଙ୍ଗରେ। ମୁଁ ସିଏ ପୁଣି ଏଇଟା କହିଦେଲା, ମୁଁ କହିଲି ଏଇ ଏ।
ଆମ ଶାଗ ବଛା ବଛି ପୁରା ଜୋରସୋରରେ ଝଡ଼ ଝଡ଼ ବାଛ, ପୁଣି ଖାଇବା କେତେବେଳେ? ଓ ପୁଅ କେତେ ଖୁସି ଲୋ, କାର୍ଡ଼ ଧରିକିରି। କୁଆଡ଼େ ଯାଉଛୁ? ଛାତ ଉପରେ ଭଜା ହବ, ଜହ୍ନି ପଡ଼ିକିରି, ଜହ୍ନି ପଡ଼ିକିରି।
କହିଲା, ଆଉ ଏତେ ଭଜା ଭଜି କ'ଣ କରିବୁ?
କହିବୁ ନହେଲେ ଖଡ଼ ଦେଇନି।
ଧନ କିଲୋ।
ଆଉ ଯା।
ଦେଖନ୍ତୁ, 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 ଚଣ୍ଡିଆକୁ ଦେଖନ୍ତୁ, ଦେଖନ୍ତୁ। ଏଠି ଥୁଆ ହେଇଛି ସବୁ ବୋଲି ଏ ଧୌଡୁଛି ଖାଲି, ଧୌଡୁଛି ଖାଲି, ଧୌଡୁଛି ଖାଲି। ମୁଁ ଆସିଗଲି ରୁମ୍କୁ। ମୋ ଧନୁଆ ଶୋଇବ ଆଜି, ଶୋଇନି। ଯା ଯା, ଏ ଯା ଯା। ମୁଁ ତାକୁ ଶୋଇ ଦେଇନି ଆଜି, କାହିଁକିନା ସେ ଲେଟ୍ରେ ହେଇଗଲା, ଶୋଇଲାନି ଆଜି। ଯେଉଁ ଟାଇମ୍ରେ ଶୋଇବା କଥା ସେ ଶୋଇଲାନି। ଯଦି ଏବେ ଟାଇମ୍ ହେଇଗଲା ବୋଲି ମୁଁ ତାକୁ ଶୋଇଦେଲିନି। ତାକୁ ଯଦି ଶୋଇ ଦେଇଥାନ୍ତି, ସେ ଉଠିଥାନ୍ତା ଠିକ୍ 11ଟା 12ଟା, ମାନେ ମୁଁ ଶୋଇବା ଟାଇମ୍। ଆଉ ସେ ଉଠି ପଡ଼ିଲେ ମାନେ ମୁଁ ଶୋଇପାରିବିନି। ଦେଖ, ନୂଆ ବୋହୂ ହେଉଛି, କୁକୁ କୁକୁ। ଆଉ ସେଇଥିପାଇଁ ମୁଁ ତାକୁ ଶୋଇଦେଲି। ଖେଳୁଛି, ଶୋଇବ ବୋଲି ପୁରା ଘାଇଲା ହେଇସାରିଲାଣି। ମୁଁ ଯାଉଛି ତାକୁ ଶୋଇଦେବି ଟିକେ। କାର୍ଡ଼ଟା ଆଗ ରଖିଦିଏ, ତାପରେ ଶୋଇ ଦେଇକି ତାକୁ ବୋଉଙ୍କୁ ଦେଇଦେଇଛି ଖାଇବା ପାଇଁ। ବାପାଙ୍କ ପାଇଁ ଅଣ୍ଡା ହେଉଛି, ବାପା ଖାଇବେ। ତାକୁ ଶୋଇଦିଏ, ଲାଇଟ୍ ଅଫ୍ ନ କଲେ ହେବନି। ତ ଦେଖିଲେ ତ ଆମର ଦିନଟା ଆଜି, ଦିନଟା ନୁହଁ ତ ସକାଳ ଟାଇମ୍ଟା ଏମିତି ସବୁ କାମ ଯାଇଛି। ମୋ ଧନୁଆ ହାଟି ବସିଛି। ଆଉ ମୁଁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ଯଦି ଭିଡ଼ିଓରେ କିଛି ଭୁଲଭାଲ ରହିଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ରଖୁଛି, ଜୟ ଜଗନ୍ନାଥ। କି ରୋଷେଇ ହେଉଛି ସେ ଆଜି ଦୀପାଲି ଭାଇ? ଟୋଟାଲ୍ ଆଜି ସ୍ଲାବଟା ଆଉ ବାଟ ନାହିଁ। ଦେଖୁନ, ଆମର ତିନିଟା ଅଣ୍ଡା ଘୋଳ ପଡ଼ିଲା।
ତିନିଟା, ଗୋଟେ ଗୋଳ।
ଗୋଟେ ଘୋଳ ପଡ଼ିଲା। ଇଏ ଦୁଇଟା ଆମର ହେଇଛି। ମୁଁ ଚାଉଳ ଗୁଣ୍ଡ କରିଥିଲି ଶାଗ ଖଡ଼ିବା ପାଇଁ। ଆମର ଡାଲି ହେଇଯାଇଛି, ଏଠି ଭାତ, ସେ ଅଣ୍ଡା ଆମଲେଟ୍ କରୁଛି ବାପାଙ୍କ ପାଇଁ। ଦେଖନ୍ତୁ, ମୁଁ ମୋ ପାଇଁ ଶାଗ ଭାଜିଛି ଖାଇବା ପାଇଁ।
ମୋ ପାଇଁ?
ହଁ, ମୁଁ ଖାଇବି ବୋଲି ଶାଗ ଭାଜିଛି। ବୋଉଙ୍କୁ ଟିକେ ଦେଲି। ଆମର ଶାଗ ଖଡ଼ା ହେଇଛି, କି ବଢ଼ିଆ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ନା। ଆମର ଅଣ୍ଡା, ଦେଶୀ ଅଣ୍ଡା ପୁରା ବାପାଙ୍କ ପାଇଁ ପୁରା ୟେଲୋ ୟେଲୋ ଦେଖାଯାଉଛି।
ୟେଲୋ।
ତୁ ରୋଷେଇ କରିଥା, ମୁଁ ଯାଉଛି ପୁଅକୁ ଶୋଇଦେବି। ଟାଟା, ବାଏ ବାଏ। ଶାଗ ଭଜା ହେଉଛି, ସରିଗଲା। ତ ଏବେ ତାକୁ ଜହ୍ନି ପକେଇକି ମୁଁ ଗୋଟେ କଟା କରିକି ଭାଜିଦେବି, ତାପରେ ଖିଆ ହେବ। ଦେଖନ୍ତୁ ଏସବୁ କ'ଣ ହେଇଛି, ପୁରା ମାନେ ଘରଟା ପୁରା ସ୍ଲାବ୍ ପୁରା ଫୁଲ୍ ହେଇଯାଇଛି। ଯେହେତୁ ଆମର ଆଜି ପାଣି ଆସିଛି, ପାଣି ରବି ଥୁଆ ହେଇଛି, ତଳେ ସଜଡ଼ା ହେଇନି, ସେମିତି ସବୁ ଅଛି। ଶାଗ ଟିକେ ଜହ୍ନି ଭାଜିବା। ମୁଁ ଟିକେ ଆଗେ ଭଜା କଟାକୁଟି କରିଦିଏ, କଟାକୁଟି ପରେ ଭଜା ଭଜି କରିଦେବା, କରିଦେଇକି ଖାଇବା। ଦୁଇଟା ଜହ୍ନି ଅଛି, ଦୁଇଟା ଜହ୍ନି ଆମର ହେଇଯିବ। ଦୁଇଟା ଜହ୍ନି, ପୋଟଳ ଗୋଟେ ପାଚି ଯାଇଛି, ଆଉ ପାଞ୍ଚଟା ପୋଟଳ ଅଛି। ଏମିତି ସବୁ ଅଛି ପରିବା। ଯେହେତୁ ଆଜି ହାଟ ଅଛି ଆମର, ପରିବା ସବୁ ଆଜି ଶେଷ। ଗୋଟେ ଗୋଟେ ସପ୍ତାହ ଯାଉଛି। ମୁଁ ଟିକେ କାଟାକୁଟି କରିଦେବା। ଆମର ଏଇ ଜରିଟା ରଖୁଛୁ, ଅଟା ଜରିଟା, ଏମିତି ତଳେ ଦେଇକି ପରିବା କାଟୁଛୁ। ପରିବା ଚୋପା ଯେମିତି ତଳେ ପଡ଼ିବନି, ତଳେ ପଡ଼ିଲେ ଯେହେତୁ ଏଇଟା ଟାଇଲଟା ଖାଲି କାଦୁଅ କାଦୁଆ ଲାଗୁଛି। ଆଉ ଏମିତି ଜରି ପକାଇ ଦେଇକି କଟାକୁଟି କରୁଛୁ, ଲାଷ୍ଟକୁ ନେଇକି ଗାଈ ଆଗରେ ପକାଇ ଦେଉଛୁ। ଏମିତି ସବୁ ଚାଲିଛି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ସମସ୍ତେ ଖାଇଲେଣି କି ନାହିଁ? ଆମେ ତ ଚାହା ଫାହା ପିଆ ପିଇ କରିଦେଇଛୁ, ପିଇନୁ ତ ଖାଇ ଦେଇଛୁ। ଆଉ ଏମିତି ସବୁ ଚାଲିଛି। ଆଉ ଦେଖିବା, ରୋଷେଇ ଆମର ଭାତ ହେଇସାରିଲାଣି, ଡାଲି ବି ହେଇସାରିଲାଣି, ଖାଲି ଫୁଟାଯିବ। ଆଉ କିଛି ଭଜା ଭୁଜି କରିବୁନି। ଶାଗ ଖଡ଼ି ଥାନ୍ତୁ, ଆଉ ଖଡ଼ିବୁନି ତ ଭାଜିଦେବୁ, ଭାଜି ଦେଇକି ଖାଇଦେବୁ। ଖାଇଦେଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖିବା ଆଜି ଦିନ କ'ଣ କେମିତି ହେଉଛି। ଏମିତି ତ କିଛି ଖାସ୍ ଜିନିଷ ରହୁନି ଆପଣମାନେ, ତଥାପି ବି ମୁଁ ଯାହା ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କ'ଣ କରିବା, ଯେହେତୁ ଆମେ ହାଉସ୍ ୱାଇଫ୍। ଠିକ୍ ଅଛି, ମୁଁ କାମ ସବୁ ସାରିଦିଏ, ଆପଣମାନଙ୍କ ସହିତ କଥା ହେବି।